ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କଥାଟି ଆପଣମାନଙ୍କ ନିହାତି ଜାଣିବା ଦରକାର। ମନେ ରଖନ୍ତୁ ଯେ ପରିସ୍ଥିତି ଆଗକୁ ବିଗିଡ଼ିବ। ଆପଣମାନେ ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ପେଲୁ ଭୟାନକ ପ୍ଲେନ୍ କ୍ରାସ୍, ଯାତ୍ରୀବାହୀ ପ୍ଲେନ୍ କ୍ରାସ୍ ହେଇଛି, 13 ଜଣ ଲୋକ ପୁରାପୁରି ଭାବେ ଜଳିଯାଇଛନ୍ତି। ଆପଣମାନେ ସ୍ପେନ୍ର ପରିସ୍ଥିତି ଦେଖନ୍ତୁ, ସ୍ପେନ୍ର ଲୋକ କିଭଳି ଭାବେ ସମୁଦ୍ର ତଟରେ ଆସି ବର୍ତ୍ତମାନ ବର୍ଡ଼ର ଭିତରେ ପଶିଛନ୍ତି ଏବଂ ହାଲତ ଗମ୍ଭୀର ହୋଇଛି। ସ୍ପେନ୍ ସରକାର ମଧ୍ୟ ଆପଣମାନଙ୍କୁ ସେନା ଉତାରିଛି। ଭାରତର ବର୍ଡ଼ର ଆପଣ କୁହାଯାଇଥିଲା, ଗୋଟିଏ ଦିନ ପୂର୍ବରୁ ଆପଣଙ୍କୁ ଭାରତର ବର୍ଡ଼ର କଥା ମୁଁ କହିଥିଲି। ଆପଣମାନେ ଦେଖନ୍ତୁ, ବର୍ଡ଼ର ଜାମ୍ମୁ କାଶ୍ମୀରରେ ଜାତି ପଚାରିକି ପୁଣି ଥରେ ଟେରାରିଷ୍ଟ ମାନେ ଗୁଳି କରିଛନ୍ତି। ଯେଉଁଭଳି ଭାବେ କୁହାଯାଇଥିଲା ବର୍ଡ଼ରରେ ହଲଚଲ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲେହ ଲଦାଖ ବର୍ଡ଼ର ଏରିଆ ଅଲରେଡ଼ି ସାବଧାନ ରହିବେ, ପୁରାପୁରି ବର୍ଡ଼ର ଏରିଆ। ଆଉ ସେଇଆ ହିଁ ଘଟିଲା। ଆଉ ଏଇ ସମୟ ଭିତରେ ମନେ ରଖନ୍ତୁ, ଅଗଷ୍ଟ 1 ତାରିଖରୁ 17 ତାରିଖ, ନୋଟ୍ ଡାଉନ୍ କରି ରଖନ୍ତୁ, 1ରୁ 17, 21ରୁ 23, 28ରୁ 30 ଡେଟ୍ ରଖନ୍ତୁ। ଅଗଷ୍ଟ ମାସ 2026, 2026, ଏ ଡେଟ୍କୁ ମନେ ରଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଏ ଡେଟ୍ ସମୟରେ ପ୍ଲେନ୍ କ୍ରାସ୍ ହେବ, ଏ ଡେଟ୍ ସମୟରେ ଆକ୍ସିଡେଣ୍ଟ ହେବ, ପ୍ରଚଣ୍ଡ ପ୍ରକାର ଆକ୍ସିଡେଣ୍ଟ। ଏଇ ଡେଟ୍ ସମୟରେ ଫାୟାର ଏଲିମେଣ୍ଟ କାରଣରୁ ନିଆଁ ଲାଗିବା ଘଟଣା ଆପଣମାନେ ଦେଖିବେ। ଆଉ ଏଇ ସମୟ ଭିତରେ ଖାଲି ଫାୟାର ନୁହେଁ, ଫାୟାର ଏଲିମେଣ୍ଟ ନିଆଁ ଲାଗିବ, ଏୟାର ଏଲିମେଣ୍ଟ ପବନ ଜନିତ ଭୟାନକ ଝଡ଼ ତୁଫାନ ଦେଖିବା ପାଇଁ ମିଳିବ। ସେ ପ୍ରଶାନ୍ତ ମହାସାଗର ହେଉ, ଆଟଲାଣ୍ଟିକ୍ ମହାସାଗର ହେଉ କିମ୍ବା ବଙ୍ଗୋପସାଗର ହେଉ, ଝଡ଼ ତୁଫାନ ଟର୍ନାଡୋ ଆପଣମାନେ ଦେଖିବା ପାଇଁ ପାଇବେ। ଆମେରିକାରେ କେତେ ବଡ଼ ବର୍ତ୍ତମାନ ଟେରାରିଷ୍ଟ ଆଟାକ୍ ହେଇଗଲା। ଏହି ସମୟ ଭିତରେ ଟେରାରିଷ୍ଟ ଆଟାକ୍ର ବଳବତ୍ତର କଣ୍ଟିନ୍ୟୁ ବଳବତ୍ତର ରହିବ। ଆଉ ଏହି ସମୟ ଭିତରେ ଯେମିତି ଭାବେ ବାଂଲାଦେଶର ପରିସ୍ଥିତି ଆପଣ ଦେଖିଲେ, ଭାରତ ଟେନସନ୍ ଦେଉଥିଲା, କିଭଳି ଭାବେ ଅନୁପ୍ରବେଶ କରୁଥିଲେ, ବର୍ଡ଼ର ସିଲ୍ ହେଲା, ଠିକ୍ ସେମିତି ଭାବେ ସିନାରିଓ ଦେଖାଉଛି। ଆଉ ଏଇ ସମୟ ଭିତରେ ନେପାଳରେ ଆପଣମାନେ ଦେଖନ୍ତୁ, କାଉଡ଼ିଆ ଯାତ୍ରା ସମୟରେ ଡିଜେ ବଜା ସମୟରେ କିଭଳି ଭାବେ ଧାର୍ମିକ ବିବାଦ ବଢ଼ିଲା। ଖାଲି ଘରେ ବସିକି କମେଣ୍ଟ କରିଦେଲେ ହେବନି, ଜିନିଷଟା ପ୍ରପର ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସତ ହେଉଛି କି ନାହିଁ। ଯେଉଁମାନେ ପୁରୁଣା ଯୋଡ଼ି ହେଇଛନ୍ତି, ସେମାନେ ଅଲରେଡ଼ି ଠିକ୍ ଜାଣିଛନ୍ତି ଯେ ପ୍ରକୃତରେ କେତେ ଦୂର କଥା ସତ, କେତେ ଦୂର ମିଛ। ଆଉ ଏଇ ସମୟ ଭିତରେ ଜ୍ୱାଳାମୁଖୀ ଫାଟିବ, ଏଇ ସମୟ ଭିତରେ ଭୂକମ୍ପ ଆସିବ। ଯେଉଁ ଡେଟ୍ ଆପଣମାନଙ୍କୁ ଦେଇଛି, ସେଇ ଡେଟ୍ ଭିତରେ ଭୂକମ୍ପ ଆସିବ। ଏହି ସମୟ ଭିତରେ କୋଷ୍ଟାଲ ବେଲ୍ଟରୁ ଦୂରେଇ ରୁହ, ପ୍ରାକୃତିକ ବିପର୍ଯ୍ୟୟ। ଏବଂ ଜୁଲାଇ ଯାହା ନେଇକି ଆଇଲା, ଅଗଷ୍ଟ ତା ଅତ୍ୟନ୍ତ ଭୟାନକ ଏବଂ ସିଭିୟରିଟିକୁ ନେଇକି ଆସୁଛି। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିଲି। ତେଣୁକରି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ 100%, 90% 100% ହେଇକି ରହିବ। ଏହି ସମୟ ଭିତରେ, ଏ ଡେଟ୍ ଭିତରେ ଆନ୍ଦୋଳନ ହେବ, ଏ ଡେଟ୍ ଭିତରେ ଧାର୍ମିକ ବିବାଦ ବଢ଼ିବ, ଏ ଡେଟ୍ ଭିତରେ କନଫ୍ଲିକ୍ଟ ବଢ଼ିବ। ଅଥଚ ବର୍ଡ଼ର ଇଲାକା ତ ଆପଣମାନଙ୍କୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଦିଆଯାଇଛି, ଦିୱାଲି ପର୍ଯ୍ୟନ୍ତ ଅତ୍ୟନ୍ତ ସାବଧାନ ରହିବ ବର୍ଡ଼ର ଇଲାକା। ବର୍ଡ଼ରକୁ ନେଇକି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଏତିକି କହୁଛି। ଆଉ ଆଗକୁ ଆପଣମାନେ ଭୂକମ୍ପ କଥା ମନେ ରଖିବେ, ଯେଉଁ ଯେଉଁ ଏରିଆ ଜୁଲାଇ ମାସରେ ଦିଆଯାଇଥିଲା, ସେଇ ଏରିଆ ଅଗଷ୍ଟ ମାସରେ ପ୍ରଭାବ ପଡ଼ିବ। ପ୍ରଥମେ ଜାପାନ, ଫିଲିପାଇନ୍ସ ଏବଂ Indonesia, golf of Thailand, Andaman Nicobar. ଆଉ ଏହି ସମୟ ଭିତରେ ବିହାର, ତାମିଲନାଡ଼ୁ ଏସବୁ ଅଞ୍ଚଳରେ ବା ଦକ୍ଷିଣ ଭୂଭାଗ ଅଧିକ ପ୍ରଭାବିତ ହେବ ବନ୍ୟା ଦ୍ୱାରା। ଆଉ ଏହି ସମୟ ଭିତରେ ଆପଣମାନଙ୍କୁ ପ୍ରଶାନ୍ତ ମହାସାଗର ଯେଉଁ ସିନାରୀ ଅଛି, ଦକ୍ଷିଣ ଭୂଭାଗ ଅଥଚ ଆମେରିକା, କାଲିଫର୍ଣ୍ଣିଆ ଏବଂ ରୁଷ, ଇରାନ, ଇରାକ, କାତାର, ସାଉଦି ଆରବ, ଦୁବାଇ ଏସବୁ ଅଞ୍ଚଳ ଭୂକମ୍ପ ଦ୍ୱାରା ପ୍ରଭାବିତ ହେବ। ରିକ୍ଟର ସ୍କେଲ୍ 7.1ରୁ 7.3, ଯେଉଁଥିରେ ଜାନ ମାନ ନୋକସାନ, ଅଥଚ କମ୍ ତୀବ୍ରତାର ଆସିପାରେ, ଜାନ ମାନ ନୋକସାନ କରିପାରେ। ଆଉ ଭାରତ ଏସିଆ ମହାଦେଶ କଥା ଦେଇକି ଯଦି କହିବା, ଚୀନ, ପାକିସ୍ତାନ, ଆପଣମାନଙ୍କର ବାଲୁଚିସ୍ତାନ, ଆଫଗାନିସ୍ତାନ, ନେପାଳ, କାଠମାଣ୍ଡୁ ଏବଂ ଭାରତର ଯେଉଁ ଉତ୍ତର ଭାରତ ଯେଉଁ ଏରିଆ ରହିଲା, ଉତ୍ତର ଭାରତ ଇମ୍ପାକ୍ଟ ପଡ଼ିବ। ହେଇପାରେ ଓଡ଼ିଶାରେ ମୃଦୁ ଭୂମିକମ୍ପ ହେଇପାରେ, ଛୋଟ ଧାରଣା। ଇଏ ହେଉଛି ଥିଲା ଅଗଷ୍ଟ ମାସର ଭୟାଭୟ ଏବଂ ଅଗଷ୍ଟ ମାସର ସ୍ଥିତି ଅତ୍ୟନ୍ତ ସଙ୍କଟାପୂର୍ଣ୍ଣ ରହିବ। ମନେ ରଖନ୍ତୁ, ଅଗଷ୍ଟ ମାସର ଯେଉଁ ଡେଟ୍ 11ରୁ 17, ମନେ ରଖନ୍ତୁ, 21ରୁ 23, 28ରୁ 30, ଏ ଡେଟ୍କୁ ୟାଦ ରଖନ୍ତୁ। ତ ସାବଧାନ ରୁହନ୍ତୁ, ହୋଇପାରେ ଆଗା ପିଛା ଟିକେ ହେଇପାରେ, କିନ୍ତୁ ଯେଉଁ ବନ୍ୟା କଥା କୁହାଯାଇଥିଲା ତାହା ହିଁ ହେଇକି ରହିବ। ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ବନ୍ୟା କଥା କହିଥିଲି ଯେ ବନ୍ୟା ପରେ ମରୁଡ଼ି ଆସିବ, ସେ ଆଗକୁ ହେବ।
ଯେଉଁ ପ୍ରକୃତି ସହିତ ମଣିଷ ଖେଳିଛି, ସେ ପ୍ରକୃତି ମଣିଷ ସହିତ ମଣିଷ ବଦଲା ନେଇକି ହିଁ ରହିବ। ତେଣୁକରି ଆହୁରି କିଛି କଥା କହିବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ତେଣୁକରି ସାବଧାନ ରୁହନ୍ତୁ।